ଉତ୍ତରପ୍ରଦେଶରେ ଆତଙ୍କ। ଘରେ ପଶି ମଣିଷକୁ ଖାଇଯାଉଛନ୍ତି ବିଲୁଆମାନେ। ବହରାଇଚ ଅଞ୍ଚଳରେ ଗତ ଏକ ମାସ ଧରି ଆତଙ୍କ ସୃଷ୍ଟି କରୁଛନ୍ତି 6 ଜଣିଆ ବିଲୁଆ ପଲ। ବିଲୁଆ ଆକ୍ରମଣରେ 9 ଜଣ ଶିଶୁଙ୍କ ପ୍ରାଣ ଯାଇଥିବା ବେଳେ ଜଣେ ବୟସ୍କ ବ୍ୟକ୍ତିଙ୍କ ଜୀବନ ଯାଇଛି। ଏହାପରେ ଆକ୍ସନ ମୋଡକୁ ଆସିଛନ୍ତି ଯୋଗୀ ସରକାର। ବିଲୁଆଙ୍କୁ ତୁରନ୍ତ ଧରିବା କିମ୍ବା ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଲୁଆଙ୍କ ପାଇଁ ଚିନ୍ତାରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 6 ଜଣ ବିଲୁଆ ଯୋଗୀଙ୍କୁ ରାତିରେ ଶୁଆଇ ଦେଉନାହାନ୍ତି। କେବଳ ସେତିକି ନୁହେଁ, ଏହି 6 ଜଣ ବିଲୁଆ ପଲ 10 ଜଣଙ୍କର ଜୀବନ ବି ନେଇ ସାରିଲେଣି। ଏହି 10 ଜଣଙ୍କ ଭିତରେ 9 ଜଣ ଶିଶୁ ଅଛନ୍ତି। କେବଳ ସେତିକି ନୁହେଁ, ବିଲୁଆ ଆକ୍ରମଣରେ 34 ଜଣ ଗୁରୁତର ଆହତ ହୋଇଛନ୍ତି। ବିଲୁଆଙ୍କ ପ୍ରଥମ ଟାର୍ଗେଟ ଶିଶୁ। ଏହି ଘଟଣାରେ ବିଚଳିତ ହୋଇ ଯୋଗୀ ଆଦିତ୍ୟନାଥ ବିଲୁଆଙ୍କୁ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣନ୍ତୁ ଆଜ୍ଞା, ଏହି ଘଟଣା ଉତ୍ତରପ୍ରଦେଶର ବହରାଇଚ ଅଞ୍ଚଳରେ ଘଟୁଛି। ଗତ ଏକ ମାସ ଧରି ଏହି ଅଞ୍ଚଳରେ ପ୍ରାୟ 10ଟି ଗାଁରେ ଉତ୍ପାତ ମାରୁଛନ୍ତି ବିଲୁଆ ପଲ। କେବଳ ବାଛି ବାଛି ଛୋଟ ଶିଶୁଙ୍କୁ ଆକ୍ରମଣ କରୁଛନ୍ତି। ଏପରିକି ଘର ଭିତରେ ଶୋଇଥିବା ଶିଶୁଙ୍କ ଗଳାକୁ କାମୁଡ଼ି ରକ୍ତ ପିଇ ଯାଉଛନ୍ତି। ଦିନ ହେଉ କି ରାତି, ବିଲୁଆ ଆକ୍ରମଣ ଭୟ ଲାଗି ରହୁଛି। ଏକ ମାସ ଭିତରେ 9 ଜଣ ଶିଶୁଙ୍କ କେବଳ ବିଲୁଆ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଏହା ସହିତ ଜଣେ ବୟସ୍କ ଲୋକ ବି ବିଲୁଆ କବଳରେ ପଡ଼ି ଜୀବନ ହରାଇଛି। ଫଳରେ ରାତି ଅନିଦ୍ରା ହୋଇ ଗାଁ ଲୋକ ଗାଁ ଜଗୁଛନ୍ତି। ହାତରେ ଖଣ୍ଡା, କାତି, ଠେଙ୍ଗା ଏପରିକି ବନ୍ଧୁକ ଧରି ଜଗୁଛନ୍ତି ପାଳି କରି କରି। ଏହି ଖବର ଜିଲ୍ଲା ପ୍ରଶାସନ ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏହାପରେ ପୋଲିସ, ବନ ବିଭାଗ ଓ ଏକ ସ୍ପେଶାଲ ଟିମ୍ ବହରାଇଚରେ ଡେରା ପକାଇଛନ୍ତି। ଥର୍ମାଲ ଡ୍ରୋନ୍ ସାହାଯ୍ୟରେ ସ୍ଥାନୀୟ ଜଙ୍ଗଲ, ନାଳ, କ୍ଷେତରେ ଖୋଜା ଚାଲିଛି। ବିଲୁଆଙ୍କୁ ଧରିବ ନହେଲେ ଦେଖିବା ମାତ୍ରେ ଗୁଳି କରି ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଯାଏଁ 4ଟି ବିଲୁଆ ଧରାପଡ଼ିଯିବା ବେଳେ ଆହୁରି 2ଟି ବିଲୁଆ ଡ୍ରୋନ୍‌କୁ ଚକମା ଦେଇ ଫେରାର ଅଛନ୍ତି। ଫଳରେ ଏବେ ବି ରାତି ଅନିଦ୍ରା ହୋଇ ବିଲୁଆ ଜଗୁଛନ୍ତି ପୋଲିସ, ବନ ବିଭାଗ ଓ ଗାଁ ଲୋକମାନେ।